ଆମେ ଆମର EOW police station case number 14/22, ଯେଉଁଟାକି ଆମେ ରିସେଣ୍ଟଲି ଆମର ରେଜିଷ୍ଟର ହେଇଥିଲା Odissi Homes and Commercial Private Limited company ବିରୁଦ୍ଧରେ। ଏବଂ ଅଭିଯୋଗ ଥିଲା ସେଥିରେ ଯେ ଯେଉଁ ଡାଇରେକ୍ଟର ଓ MD ଏଇ ଯେଉଁ କମ୍ପାନୀର Odissi Homes and Commercial Private Limited, ତାଙ୍କର ଗୋଟେ ପ୍ରୋଜେକ୍ଟ ଥିଲା ଗଣପତି ହୋମ୍ସ ପ୍ରୋଜେକ୍ଟ, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓ ପାଖରେ ସୋମପୁର ମୌଜାରେ ଥିଲା। ସେଠି ସେଇ ଯେଉଁ କଷ୍ଟମରମାନଙ୍କୁ ଲିଟିଗେସନ୍ ଫ୍ରି ଫ୍ଲାଟ୍ ସେ ଆପାର୍ଟମେଣ୍ଟ ଯୋଗାଇ ଦେବା ପାଇଁ 2013ରୁ 2016 ମଧ୍ୟରେ ପ୍ରାୟ 42 ଜଣ କଷ୍ଟମରଙ୍କ ପାଖରୁ ସେ 20 କ୍ରୋର୍, 20 କୋଟି ଟଙ୍କା ସଂଗ୍ରହ କରିଥିଲେ। ଏବଂ ତାଙ୍କ ଭିତରେ ଯେଉଁ ଏଗ୍ରିମେଣ୍ଟ ଥିଲା, MOU ଥିଲା, ସେଥିରେ ସେ ତାଙ୍କୁ 2018 ସୁଦ୍ଧା ତାଙ୍କୁ ଫ୍ଲାଟ୍ ଦେଇଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ଜଣେ ଲୋକକୁ ହେଲେ ଫ୍ଲାଟ୍ ଦେଇନାହାନ୍ତି କିମ୍ବା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିନାହାନ୍ତି। ଏବଂ ନିଜେ ଯେତେବେଳେ ସମସ୍ତେ ତାଙ୍କୁ ପରସୁ କରିଛନ୍ତି, ସେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ତେଣୁ ଯାହାଫଳରେ ଆମେ ଜାଣିଲୁ, ତାପରେ ଆମର ଗୋଟେ EOW case ହେଲା। ସେଥିରେ ଜଣାପଡ଼ିଲା ଯେ ସେଇ ଯେଉଁ ଫ୍ଲାଟ୍ଟି ମଧ୍ୟ କିଛି ଲୋକଙ୍କଠୁ ସେ ଦେବେ ବୋଲି କହିକି ଯେଉଁ ପଇସା ଆଣିଛନ୍ତି, ସେଇ ଫ୍ଲାଟ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଲୋକ ନାଁରେ ମଧ୍ୟ ବିକି ଦେଇକି ତାଙ୍କଠୁ ପଇସା ନେଇ ଆସିଛନ୍ତି। ଏଣୁ ସେ ଫ୍ଲାଟ୍ ଗୁଡ଼ାକ ସେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ୟା ପୂର୍ବରୁ ଅରବିନ୍ଦ ସାମନ୍ତରାୟ, ତାଙ୍କର ଯିଏ MD କମ୍ପାନୀର, ତାଙ୍କୁ ଆମେ ଗିରଫ କରି କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଡାଇରେକ୍ଟର ମନୋଜ ପଣ୍ଡା ଆଉ ସରୋଜ ପଣ୍ଡା, they are still absconding. ସେମାନେ ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡ କରୁଛନ୍ତି, ପୋଲିସ ଆରେଷ୍ଟକୁ ଇଭେଡ୍ କରିବା ପାଇଁ ଆବସ୍କଣ୍ଡ କରୁଛନ୍ତି। ଯାହାଫଳରେ ଆମେ ମନୋଜ ପଣ୍ଡାଙ୍କ ବିରୁଦ୍ଧରେ LOC ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲୁ ଏବଂ ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ମନୋଜ ପଣ୍ଡାଙ୍କ ନାଁରେ LOC ଜାରି କରିଛନ୍ତି, ଲୁକ୍ଆଉଟ୍ ସର୍କୁଲାର ଜାରି କରିଛନ୍ତି। ଏବଂ ଆମେ ମଧ୍ୟ ଅନୁସନ୍ଧାନ ସମୟରେ ଜାଣିବା ପାଇଁ ମଧ୍ୟ ପାଇଛୁ, ମନୋଜ ପଣ୍ଡା କେବଳ EOW case ନୁହଁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ, ବିଭିନ୍ନ କୋର୍ଟରେ ମଧ୍ୟ ତାଙ୍କ ନାଁରେ କେସ୍ ଅଛି। ଏବଂ ଅନ୍ୟ ଗୁଡ଼ିଏ ଅଭିଯୋଗ ମଧ୍ୟ ଏବେ ଆସିବା ଆରମ୍ଭ କରିଛି କେସ୍ ରେଜିଷ୍ଟ୍ରେସନ ପରେ। ସେ ବହୁତ ଗୁଡ଼ିଏ ତାଙ୍କର ଏଇ ଯେଉଁ Odissi Homes and Commercial Private ଲିମିଟେଡ଼ର ବିଭିନ୍ନ ପ୍ରୋଜେକ୍ଟରେ ବିଭିନ୍ନ ଲୋକଙ୍କୁ ସେ ଠକାମି କରିଛନ୍ତି। ଏବଂ ସେ ଯେଉଁ କୋଟି କୋଟି ଟଙ୍କା, ତାର ଡିଟେଲ୍ ଆମେ ଦେଇପାରିବୁ କେବଳ ଆମେ ପୁରା ଡିଟେଲ୍ ଡାଟା ପାଇସାରିଲା ପରେ। Still it is under investigation. ଏବଂ ଯେହେତୁ ମନୋଜ ପଣ୍ଡାଙ୍କର ପାସପୋର୍ଟ ସେ ଫରେନ୍ ପଳାଇ ଯିବାର ଆମେ ଆଶଙ୍କା କରୁଛୁ, ସେଇ ଯୋଗୁଁ ଆମେ ତାଙ୍କ ବିରୋଧରେ LOC ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନ ଅନୁରୋଧ କରିଥିଲୁ ଏବଂ ଅନୁରୋଧ କ୍ରମେ ତାଙ୍କ ବିରୋଧରେ LOC ଜାରି ହେଇଛି।